ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ହେଇଥିବେ ଆଶା କରୁଛି। ଯାହାକି ବହୁତ ଦିନ ପରେ ଆଉ ମାନେ ପୁରା 45 ମାନେ ହେଇଗଲାଣି, 45 ପରେ ହେଇଗଲାଣି ଦିନ ଆଜି। ତ ଯାହାକି ସ୍ୱାମୀ ଏଥରକ ସ୍ୱାମୀରୁ ଗେଟଅପ୍ ଚେଞ୍ଜ ହେଇକି ସାର୍ ହେଇଯିବେ, ଯାହାକି ଆଜି ତ ଫାଇନାଲି ଆସିକି ପହଞ୍ଚୁଛନ୍ତି। ଆଉ ଟ୍ରେନ୍ 4 ଘଣ୍ଟା 5 ଘଣ୍ଟା ଲେଟ୍ ଅଛି, ତ 12:30 ବେଳକୁ ଆସିଥାନ୍ତେ, 3ଟା 4ଟା ହେଇଯିବ ଆସିଲା ବେଳକୁ। ଆସିଲେ ଆଉ ଆସିକି ମାଳ ଖୋଲିବେ, ତାପରେ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ଯାହାକି କେମିତି କ'ଣ ମାଳ ଖୋଲା ହେଉଛି। ଆପଣଙ୍କୁ ତ ଆରଥରକ ନେକ୍ସଟ ଦେଖେଇଥିଲି, ଏଥରକ ବି ଦେଖେଇଦେବା। ଆଉ କେମିତି ଆସିବେ ଘରକୁ, କେମିତି ସ୍ୱାଗତ ହେବ, କ'ଣ ସବୁ ମୁଁ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇଦେବି। ତ ଚାଲ ଦେଖିବା କ'ଣ ତାଙ୍କମାନଙ୍କ ବି ସବୁ ରେଡ଼ି ହେଉଛି ଆଉ କେମିତି କ'ଣ ହେଉଛି। ତ ତାପରେ କାଲିଠୁ ତ ସ୍ୱାମୀକି ସାର୍ ବେଶରେ ଦେଖିବ। ତ ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଦେଖିପାରିବେ, ପୂଜା ତ ସରିଗଲା, ସନ୍ଧ୍ୟା ପୂଜା ସ୍ୱାମୀଙ୍କର। ଆଜି ଦିନଟା କାଲି ସ୍ୱାମୀ ଏତେବେଳକୁ ଆଉ ନଥିବ, ସନ୍ଧ୍ୟାରେ ଉଠା ହେଇଯାଇଥିବ। ଯାହା ଭୁଲ କ୍ଷମା କରିଦେବ ପ୍ରଭୁ, କୋଟି କୋଟି ପ୍ରଣାମ ତୁମକୁ। ସ୍ୱାମୀ ଶରଣ ବାବା, ବାବା, କୋଟି କୋଟି ପ୍ରଣାମ। ଓମ୍ ସ୍ୱାମୀ ଶରଣ, ଓମ୍ ସ୍ୱାମୀ ଶରଣ। ପ୍ରଭୁ, ମୋତେ କ୍ଷମା।
ଲେମ୍ବୁ ରେଡ଼ି। କାମ ତ ଟିଫିନ୍ ଉପରକୁ ନେଇଯାଇଛି, ଆଣିନି, ଆଣିବ। ପିଲା ତ ରେଡ଼ି ହେଇସାରିଲେଣି। ତ ଦେଖିପାରିବେ, ପିଲାମାନେ ତ ସବୁ ରେଡ଼ି ହେଇକି ବାହାରିଲେଣି। ଆଉ ସବୁ ଜ୍ୟାକେଟ୍ ପିନ୍ଧିକି ଆସିଛନ୍ତି, ପାଗ ଖରାପ ଲାଗି ମ୍ୟାଡ଼ାମ୍ କହିଛନ୍ତି। ଗୁଞ୍ଜିମା, ଏ ପଚିମା, ପଚିମା, ବାଏ ବାଏ। ତୁ ତ ଫରେନ୍ ଯାଉଛୁ ଭାଇ, ଏମେ ତ ହାତ କରୁଛୁ, କ'ଣ ଷ୍ଟାଇଲ ତୋର ଭାକୁଡ଼ିର? ଆଁ, ବକଟେ ମଣିଷ ହବନି, ଷ୍ଟାଇଲ କଣ? ପଛ କେମିତି ବୁଲିକି ଯାଉ ଦେଖୁନୁ, ପଛ ପଟ ଓହଳି ପଡ଼ିଲାଣି ହଗିସି। ବାବା ଯା ମା ଯା, ଝିଅ ଝିଅ। ତ ଦେଖିପାରିବେ, ଗାଡ଼ି ଆଉଛି, ଏ ପେଚି ଗୁଞ୍ଜିମା ଆମର ବାହାରକୁ ପଳେଇ ଯାଉଛି। କାହ୍ନା ବାବା ତାର ଦେଖ, ତା ସେଫ୍ଟି କରୁଛି ଭାଇ ବୋଲିକା, ତାକୁ ଭିଡ଼ି ଭିଡ଼ିକି ଆଣୁଛି, ହେଲେ ସେ ଶୁଣିବାର ନାହିଁ। ଏଇଟା ମେନ୍ ରୋଡ଼ ନୁହଁ, ଆମର ସାଇଡ଼୍ରେ ଗାଡ଼ି ଦେଖିକି ଯିବ, କିନ୍ତୁ ଇଏ ଯାଇଛି ବାହାରକୁ ତ ତାକୁ ସେ ଭିଡ଼ୁଛି, ସିଏ ଆମର କେଁ କେଁ ହେଇକି ଯାଉଛି। ତୁ କୁଆଡ଼େ ବାହାରକୁ ପଳେଇଥିଲୁ? ଯଦି ଗାଡ଼ି ଆଉଛି, ଭିଡ଼ୁଛି, ସିଏ ଇଏ ଧାଉଁଛି। ଆ ଆ ଆ ଆ, ନାଇଁ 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 ମା, ଚାରି ଜଣଙ୍କୁ କେହି ନ ବସିବା।
ମୁଁ ଏଇନା ଆସିବି ସାଙ୍ଗେ ସାଙ୍ଗେ।
Bye bye. ଏଇନା ମମି ଆସିବ, ଏଇନା ଆସିବ ଲୋ। ଏଇନା ମମି ଆସିବ ଆମର। ଚାଲ ଯେ ବୋପା ମୋ ସୁନ୍ଦର କେମିତି ଠିଆ ହେଇଥିଲା, ହାତ ଉପରେ ହାତ ଧରିକି। ବଡ଼ ଗୋନା କେମିତି ଠିଆ ହେଇଛି ହାତ ଉପରେ ହାତ ଧରିକି। ହଁ ଲୋ, କାକେଇବି ଲୋ, କାକେଇବି, କାକେଇବି ଲୋ। ଓ ଲୋ ଲୋ, ହଁ ହଁ। ଏ ସାନଟା ଟିକେ ରେଣ୍ଟିଆଣିଟା, ସାନଟା ଟିକେ କ'ଣ ବହୁତ ରେଣ୍ଟିଆଣି ତ, ଆଉ ବହୁତ ରେଣ୍ଟିଆଣି, ପକ୍କା କାଣ୍ଡେଇ ଗୋଟେ ଝାଙ୍କ ବାସେରି, ସିଏ ଝଙ୍କା ବାସେରି ନୁହଁ। ଏଇଟା ଆମର ସୁନ୍ଦରୀ, ବଡ଼ଟା ଆମର ସୁନ୍ଦରଟା। ସେ କିଛି ରେଣ୍ଟି ବେଶୀ ନାହିଁ। କେତେବେଳେ ଟିକେ ମୁଣ୍ଡ ଖରାପ ହେଇଥିଲା ମାନେ ଆଉ ଶୁଣିବନି। ଭଲ ଗୁଞ୍ଜି, ଟିକେ ମୁଣ୍ଡ ଯଦି ବିଗିଡ଼ିଲା ମୋ ଗୁଞ୍ଜିର, ସେ ଆଉ କଥା ଶୁଣିବନି। କୁଆ ଯାଉଛୁ, କୁଆ ଯାଉଛୁ? ଚାଲ ଘରକୁ ଯିବା, ଘରକୁ ମା। ଗଲେ ଏଠି ଭାତ ଖାଉଛନ୍ତି ବସି ଚଡ଼ୁଆ ଧରିକି ଦୁଇ ଜଣ ଯାକ। ସେଠି ବୋତଲ ଟେକୁଛି। ଏ ବୋପା ମା, ଏ ବୋପା, କି ନାଚ ଲୋ! ଆଜି ଖୁସି, ଆଜି ଖୁସି ବାବା ଆଉଛନ୍ତି ବୋଲି। ଆଉ କାଣ୍ଡେ ବଡ଼ଟା ଏକ ନମ୍ବର ଆକ୍ଟିଂ, ପୁରା ନମ୍ବର ୱାନ୍ ହବ, ଦେଖିବ। ବଡ଼ ହେଲେ ନିଶ୍ଚିତ ଭାବରେ ସେ ବଢ଼ିଆ ଆକ୍ଟିଂ କରିବ, ଗୋଟେ ଆକ୍ଟର ହବ ସେ। ଆଉ ଏଇଟା ଗୋଟେ କାଣ୍ଡେଇ ହବ, ଏଇଟା ଖାଲି କାଣ୍ଡେଇ ରେଣ୍ଟି ଆଣି। ପୂଜା ତ ସରିଗଲା, ଏବେ ଯିବା ଉପର ପୂଜା କରିଦେବା। ଗୁଞ୍ଜି ଦୁଇ ଜଣ ଯାକ ଆମର ରେଡ଼ି ହେଇଗଲେଣି। ବୋପା, ଏଇଠି ଏଇଠି ମା ଦେଖିଆ। ଆଲା ଫଟୋ ଉଠେଇବା, ଦେଖିଆ ଦେଖିଆ କେନ୍ତା ଫଟୋ। ଏ ବୋପା ମା, କ'ଣ ନାଗିକି ଆସିକି ଠିଆ ହେଇ ପଡ଼ିଲାଣି। ଇଏ ବୋପା ମା ଲୋ, ସୁନ୍ଦର। ଟିକେ ହାଏ କରିଦବୁ ମା, ହାଏ କରିଦେବୁ।
ରେଡି ହେଲା, ଫଟୋ ଉଠେଇବ ବୋଲି।
ଟିକେ ହାଏ କରିଦେବୁ। ଏ ଖଣ୍ଡିଆ ଆଦି। ପୂଜା ତ ତଳକୁ ଆଇବା, ପୂଜା ତ ସରିଯାଇଛି। ଏଠି ଯାହାକି ଆମର ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, କୋଟି କୋଟି ପ୍ରଣାମ ତୁମକୁ, ଏତିକି ମୋର ଗୁହାରି। ସମସ୍ତେ ଖୁସିରେ ରୁହନ୍ତୁ, ବହୁତ ଭଲ, ଯାହାକି ଆପଣମାନଙ୍କ ଆଶୀର୍ବାଦ। ଆଉ ତ ଜଗନ୍ନାଥ ଜଗତର ନାଥ, ତାଙ୍କ ଆଶୀର୍ବାଦ ରହିଲେ ସମସ୍ତେ ଭଲରେ ହିଁ ରହିବେ। ତ ଏତିକି ମୋର ଗୁହାରି ତୁମ ପାଖରେ, ଜଗତର ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଦିନ ଭଲରେ ଭଲରେ କଟୁ, ଏତିକି ମୋର ଗୁହାରି। ତ ଚାଲ, ଆଉ ଫାଇନାଲି ପୂଜା ତ ସରିଯାଇଛି। ଏଇଟା ଦେଖିପାରିବା ପ୍ରସାଦ ତ ଭାତ, ଡାଲି, ଶାଗ ଡାଲି, ଭେଣ୍ଡି ଭଜା, ବାଇଗଣ ଭଜା, ତ ସବୁ ପ୍ରସାଦ ଲାଗିଛି, ଯାହାକି ଆଜି ତ ସ୍ୱାମୀମାନେ ଆସୁଛନ୍ତି। ଆଉ ତ ଚାଲ ଯିବା। ଦେଖିବା ସେ ନାସ୍ତାର ଆଜି ରିଙ୍କି ଆମର ଅଟା କେକ୍ କରୁଛି। ତାକୁ ଅଟା ମମି ପିଠା କହିଦେଲେ, ସେ ତାକୁ ହସେଇକି କରେଇ ପୁରା କେକ୍ କରିଦେଇଛି। ଅଟା ଚକୁଳିକି ଅଟା କେକ୍ ହେଇଯାଇଛି। ତା ସାଙ୍ଗରେ ଫୁଲୁ ବରା। ତ ଚାଲ ନାସ୍ତା କରିଦେବା।
ଏଇଠି ଗଙ୍ଗା ଝାଡ଼ା ବଇଛି, ପୋଛୁଛି। ଏଇ ବଇଛନ୍ତି, ହଁ, ଏଇ ଅଟା ପିଠା କରୁଛନ୍ତି ତ, ରହସ୍ୟ କରୁଛନ୍ତି ବସିକି।
ହଁ, ଦଉଛି ମମି। ଖାଇଦିଅ, ଖାଇବା।
ଅଟା ପିଠା।
କଣ କରିବି, ଲେଟ୍ ଅଛି, 4 ଘଣ୍ଟା ଲେଟ୍, ପକେଇ ପକେଇ ଆଣୁଛି ଆଉ।
ଆରେ ତ ଚାଲ, ନାସ୍ତା ପିଇ ତ କ'ଣ ଅଟା ଚକୁଳି ନୁହଁ, ଅଟା କେକ୍ କରିଥିଲା, ତାପରେ ଖିଆ ସରିଲା। ଏବେ ଚାଲ ଲଞ୍ଚ ପାଇଁ ରେଡ଼ି କରିବା। ଯାଇକି ସ୍ୱାମୀ ହେରିକା ହେଇଗଲାଣି ତ 12ଟା, 12:30। ଆଉ ସ୍ୱାମୀ ହେରିକା ତ ଆସିଲା ବେଳକୁ 3ଟା ହେବ। ତ ଦେଖିବା ଲଞ୍ଚ ପାଇଁ କ'ଣ ରେଡ଼ି ହେବ। ସକାଳୁ ତ କ'ଣ ଡାଲି ଆଉ ବାଇଗଣ ଭଜା, ଭେଣ୍ଡି ତରକାରୀ କରିଥିଲା ଯାଇକି। ଆଉ ଏବେ ତ ଚାଲ ଯିବା। ସ୍ୱାମୀଙ୍କର ତ ଫେଭରେଟ୍ ଆଳୁ ତରକାରୀ, ତ ଆଳୁ ତରକାରୀ ହେବ, ପକୋଡ଼ା ହେବ, ଭାତ ତ ବସିବ, ପାମ୍ପଡ଼ ହେବ, ଆଉ କ'ଣ ହେବ ଦେଖିବା। ତ ଚାଲ, ଆଳୁ ନେଇଯାଇଛି ସିଝା, ପିଲାଙ୍କ ପାଇଁ ରଖିବି ଆଉ ସ୍ୱାମୀମାନଙ୍କ ପାଇଁ ଆଳୁ ତରକାରୀ ହେବ। ତ ପିଲାଙ୍କ ଡାଲି ଫୁଟେଇବାକୁ ବସେଇ ଦେଇଛି। ତ ଆଳୁ ବସିଛି, ଚାଲ କୋବି କାଟିଦେବା ପକୋଡ଼ା ପାଇଁ। ଚାଲ, ଆଳୁ ତ ସିଝିଗଲା। ଆଉ ଏ ପକୋଡ଼ା ପାଇଁ କଟା ହେଉଛି କୋବି ଏଥିରେ ଟିକେ ଛୋଟ ଛୋଟ କରିକି। ଯାହାକି ସ୍ୱାମୀମାନଙ୍କ ପାଟିରେ କ'ଣ ଲାଗିଛି ପକୋଡ଼ା କେଜାଣି, ସବୁବେଳେ ଖାଲି କହୁଛନ୍ତି ପକୋଡ଼ା ଖାଇବୁ, ପକୋଡ଼ା ଖାଇବୁ। ତ ପକୋଡ଼ା ପାଇଁ ତ ଦେଖିତେ ରେସିପି ତ ସାନ ସ୍ୱାମୀ ତାଙ୍କ ଚ୍ୟାନେଲରେ ପକେଇଥିଲେ। ମୁଁ ତ ରେସିପି କେବେ ବନଉନି, ମୁଁ ହେଲେ ଗୋଳେଇକି ଥୋଇ ଦେଉଛି କି ତାର ଛାଣୁଛି। ଆଉ ରେସିପି ସେ ପକେଇଥିଲେ ତାଙ୍କ ଚ୍ୟାନେଲରେ, ଯାଇକି ଭଲ ଲାଗୁଛି ବୋଲି ଖାଉଛନ୍ତି ସବୁବେଳେ, ଭାତରେ ହଉ ଖାଲି ହଉ। ତ କାଟିଦେବା, ତାପରେ ଗୋଳା ଗୋଳିକି ଥୋଇବା, ସ୍ୱାମୀମାନେ ଆସିଲେ ଛଣା ହେବ। ଯାହାକି ଦେଖିପାରିବେ, ଆଳୁ ତରକାରୀଟା ହେଇଗଲାଣି। ବାସ୍, ଖାଲି ପାଣି ଦେଇଦେଲେ ଫୁଟିଗଲେ ଧନିଆ ପତ୍ର ପକାଇଦେବା। କ'ଣ ସ୍ୱାମୀମାନଙ୍କୁ ଲାଗୁଛି ଆଳୁ ତରକାରୀ କୋବି ପକୋଡ଼ା କେଜାଣି, ସବୁବେଳେ ଖାଲି କହୁଛନ୍ତି ଆଳୁ ତରକାରୀ ଖାଇବେ। ଚାଲ, ଏବେ ପାଣି ଦେଇଦେବା। ଏଠି କୋବି ଧୋଇକି ରଖିଦେଇଛି କାଟିକି। ତ ଏବେ ପକୋଡ଼ା ପାଇଁ ରେଡ଼ି କରିଦେବା ସବୁ। ଯାହାକି ଆଳୁଟାକୁ ସିଝେଇ ଦେଲେ, ତାକୁ କାଟିଦେଲେ ଛୋଟ ଛୋଟ ପିସ୍ ହେଇଯାଉଛି। ତ ମୁଁ ଏଥିରେ ଟିକେ ଜିରା ପାଉଡ଼ର, ଟିକେ ଲଙ୍କା ପାଉଡ଼ର, ଟିକେ ଧନିଆ ପାଉଡ଼ର ନେଇଛି। ଆଉ ଏଠି ବେସନ, କର୍ଣ୍ଣଫ୍ଲୋର୍, ଭେସୁଙ୍ଗା ପତ୍ର, ବାସ୍ ଧନିଆ ପତ୍ର, ତାକୁ ଗୋଳେଇଦେବା ଆଉ ଲୁଣ, ବାସ୍ ଏତିକି। ତାକୁ ଗୋଳା ଗୋଳିକି ରଖିଦେବା, 5 ମିନିଟ୍ ପରେ ଛାଣିବା। ଏଇଟା ଆଳୁ ତରକାରୀ ରେଡ଼ି ହେଇଗଲା। ଯାହାକି ଧନିଆ ପତ୍ର ମୁଁ ପକାଇଦେଲି, ହେଇଗଲା ଆଳୁ ତରକାରୀ ରେଡ଼ି। ଏ ପତାକା ତ ପୂଜାରେ ଲାଗୁଛି, ଭଲ ନଡ଼ିଆ ଇଏ ମାନେ ଭୋଗ ନୁହଁ। ତ ଏଠି ପକୋଡ଼ା ବି ଗୋଳେଇକି ରଖିଦେଇ, ଚାଲ ଛାଣିବା। ନଡ଼ିଆ ତ ଛଡ଼େଇ ଦେଇଛି। ସ୍ୱାମୀ ହେରିକା ଆସିଲେ ତାଙ୍କୁ ବନ୍ଦା ହେଇକି ଘରକୁ ଆଣିବା ହେବ, ନଡ଼ିଆ ବଢ଼ା ହେବ, ନଜର ଉତାରା ହେଇକି ଦୀପ ହେରିକା ବନ୍ଦେଇକି ଆଣିବେ ଘରକୁ। ବସେଇଦେଲି। ଏଇ ଟାଇମ୍ ଆସି 3:30 ହେଲାଣି, ସ୍ୱାମୀ ହେରିକା ଓହ୍ଲେଇଲେଣି। ବିଲେଇ ନା ବିଲେଇ, ବିଲେଇ ଲୋ ବିଲେଇ। ହଳଦୀ ପାଣି ଦେଖିବା ଧୋଇଦେଲେ ମାଠିଆ ଫୁଲ୍ କରିକି ଛୋଟ ମାଠିଆରେ ହଳଦୀ ପାଣି ଥୁଆ ହେଇଛି। ସ୍ୱାମୀ ଦୁଇ ଜଣ ତ ଆସିଲେଣି ହେରି, ମମି ତ ଆମର ଧରିକି ରେଡ଼ି ହେଇକି ଠିଆ ହେଇଛନ୍ତି। ଇଆଡ଼େ ସାଇଡ଼ିକି ସାଇଡ଼ିକି ହେରି ଝିଅ। ତାହେଲେ ସିଏ ଯାଇଛନ୍ତି ନା କ'ଣ କହୁଥିଲ କହ୍ନେୟା ସ୍ୱାମୀ ଅଛନ୍ତି ବୋଲି? ଇଏ ତ ଆଉନି ନା ସ୍ୱାମୀ? ହଁ।
ସିଏ ତ ସ୍ୱାମୀ ଯାହା କହିଲା, କିଏ ଚିହ୍ନିছে କାହାକୁ? ସ୍ୱାମୀ ଯାହା କହିବା କଥା।
ସ୍ୱାମୀ ତାଙ୍କ ସେ ଗଲେ ଇଆଡ଼େ।
ସାନ ମାମା ଗାଡ଼ି ଗାଉଥିଲା, ଡକ୍ଟର ହାଲ କଲା, ଡକ୍ଟରକୁ ଉଚ୍ଚ ବାଇକ।
ଇଆଡ଼େ ହରି, ଇଆଡ଼େ ହରି, କାନା, ଇଆଡ଼େ ହରି, କାନା, ଇଆଡ଼େ ହରି।
ହଉନି।
ସେ ଦିନ ପଛରେ ରହିଗଲା। ଗୁଞ୍ଜି।
ନଜର ଉତାରି ଦିଅ।
ଗୁଞ୍ଜି, ହାଡ଼େ ଆସ।
ଶୁଖି ଯାଇଛି ପାଣି ଭିତରୁ ଆଉ।
କୋ ପାଟି ଭଡ଼ାକୁ ଦେଇଛ?
କିଏ ଆଉ ପକେଇବେ ଗୁଳଗୁଳି? ମୁଁ କାଇଁ ପକେଇ? ମମି ତ ପକଉଛୁ, ତୁ ତ ପକଉଛୁ।
ପଛରେ
ଯାଉ ବସିଗଲା, ଗୁଡ଼ଟା ପଛରେ ପଡ଼ିବ। ଭିତରେ ପାମ୍ପଡ଼ ଛାଣୁଛି। ପିଲା ତ ଆମର ପ୍ରଭୁ ଘର ଓଳେଇକି ଜଷ୍ଟ ଗଲେ, ପାମ୍ପଡ଼ ଫାମ୍ପଡ଼ ଖାଇକି ଘରକୁ ଗୁହାଳ କରିଦେଲେ। କପଡ଼ା ପତ୍ର ଆଣିଛନ୍ତି। ଏଇଟା ହେଉଛି କେରଳର ଫେମସ୍ ତେଲ।
ବାଘ ଉପରେ ବଇଛନ୍ତି ଦେଖେ।
ଏଇଟା ଗରମ ମସଲା। ଏଠି ଠାକୁରଙ୍କ ହାଲୁଆ, ଏଥିରେ କଦଳୀ ଚିପ୍ସ ଅଛି। ସବୁ କାଢ଼ିଲେ ପଛରେ ଦେଖିବା। ଏଠି ତ ହେଉଛି ମେନ୍ ଠାକୁରଙ୍କ ପ୍ରସାଦ, ଅର୍ଣ୍ଣମ ପ୍ରାଇସମ୍ ଯେଉଁ କହନ୍ତି, ଯେଉଁ ଠାକୁରଙ୍କ ପ୍ରସାଦ ଆସେ। ଏସବୁ ଡ୍ରେସ୍ ଆଇସମ୍ ଦେଖୁଛନ୍ତି, ଖେଳନା ଫେଳନା କେତେ କ'ଣ ସବୁ ଆଣିକି ପଳେଇଛି। ଦେଖିବା ଆମ ଫଟୋ ଦେଖିବା।
ଆଉ ମୁଁ ଦେବି।
କନ୍ୟା ସ୍ୱାମୀ ଫଟୋ ଉଠେଇଛନ୍ତି।
ବାଘ ଉପରେ ବସିଛନ୍ତି।
ଏଠି କନ୍ୟା ସ୍ୱାମୀ, ଗୁରୁସ୍ୱାମୀ।
ବଡ଼ ଡ୍ରେସ୍ ଆଣିଛ ନା କୁନି ହେରିକାଙ୍କ ପାଇଁ? ଛୋଟିଆ ଆଉ ଯାହା ଡ୍ରେସ୍ ପିନ୍ଧି ପାରିବେନି।
ତମକୁ ପରା ମନା ହେଲା ସ୍ୱାମୀ।
ମନା ହେଇଥିଲା ଶାଢ଼ୀ କପଡ଼ା କିଛି ଆଣିବାକୁ, ପୁଣି ଆଣିକି ଆଇଛନ୍ତି।
ନାଇଁ, ଧଳା ଶାଢ଼ୀ ତମକୁ ମନା ହେଇଥିଲା।
ଶାଢ଼ୀ ଆଉ
ଇଏ ଧଳା ନୁହଁ, ଭଲ ଇଏ ନୂଆ ଡିଜାଇନ ବାହାରିଛି।
ପଛରେ ଖେଳିବ ସବୁ।
ଏଠି ମେନ୍ ଜିନିଷ, ଚାଲ ଆମେ ଯାଉ କରିଦେବା। ସମୟ ତ ଆସିଲାଣି। ହଁ, ଏ ପ୍ରେସରରେ ବସେଇବା ଏଇନା କଣ ନା। ତ ଏଇଟା ପ୍ରସାଦଟା ଠାକୁରଙ୍କୁ ଲାଗିବ। ଏଠି ଯାଉ ଘିରି ଯାଉ ଯାଇକି ଯାଉଟା ଭୋଗ ହବ। ଭୋଗ ତ ହେଇଗଲା ରେଡ଼ି, ବନ୍ଦ ବି କରିଦେଇଛି। ଯାହାକି ଗୁଡ଼ ନାଲିଆ ଲାଗି ଧଳା ଲାଗି ଦେଖାଯାଉନି କଲର। ତ ସ୍ୱାମୀ ଆସିଲେ ସନ୍ଧ୍ୟା ଏଇନା ଭଙ୍ଗା ହେବେ, ତ ସେଥିପାଇଁ।
ସନ୍ଧ୍ୟା ଭାଙ୍ଗି ସନ୍ଧ୍ୟା ଉଠା।
ହଁ, ସନ୍ଧ୍ୟା ଉଠା ହେବେ, ଭଙ୍ଗା ହେବେ। ଠାକୁର ଉଠିବେ ଆଜି। ତ ଆସିକି ଯାଉ ହେଲା, ସ୍ୱାମୀ ଜଣେ ଯାକ ଗାଧେଇକି ଆଳତି କଲେ, ଆଳତି କରିକି ମହାପ୍ରଭୁ ଉଠେଇବେ।
ଆଉ ଟାଟି ଦେଲେ
ଦେଇଛି ନା ସ୍ୱାମୀ?
ଆଉ ରାଖ।
ଦବା ପାଇଁ।
కాపలా కలిసిన ఏక సప్తాహపై వెలిసి ఉన్న కాశీ రామేశ్వర పాండ్య మలయ దేశాన్ని
కావలసిన ఏక సప్తపై వెలిసి ఉన్న కాశీ రామేశ్వర పాండ్య మలయ దేశాన్ని ఏకచిత్రంగా పరిపాలిస్తున్న ఓం శ్రీ హరిచితన్ ఆనంద్ చితన్ అయన్ అయన్
ఏకచిత్రంగా పరిపాలిస్తున్న ఓం శ్రీ హరిచితన్ ఆనంద్ చితన్ అయన్ అయన్ స్వామి
శరణమయ్యప్ప.
ఓం శ్రీ స్వామి
శరణమయ్యప్ప.
ఓం శ్రీ స్వామి.
ଏ ଠାକୁରଙ୍କ ପାଖରେ ପ୍ରସାଦ ଲାଗିଯାଇଛି। ଏଠି ଆମ ଠାକୁରଙ୍କ ପାଖରେ ଲାଗିବ। ପାଣି ସେଠି ଗୋଟେ ଦେଲାଣି ସ୍ୱାମୀ। ଆମ ଠାକୁର ଘରେ ନେଇକି ଲଗାଉଛନ୍ତି ଭୋଗ।
ଗାଡ଼ିଟା କଣ ଉଠଉଛ? ଠାକୁରଙ୍କୁ ନେଇ ଦେଖାଉନି ଇଆଡ଼େ।
ଠାକୁରଙ୍କୁ କଣ ଦେଖେ? ଠାକୁର କଣ ଦେଖିନାହାନ୍ତି? ଭୋଗ ଲଗାଉଛନ୍ତି। ଆମେ କଣ?
ପକେଇଲା, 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 ଥାଉ।
ଖାଇଦେ, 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 ଖାଇଦେ। ହେଇଲା ମା କୋବି ଏଇଠି।
ପାମ୍ପଡ଼, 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 ପାମ୍ପଡ଼ ଦିଅ, ପାମ୍ପଡ଼ ଦିଅ, ପାମ୍ପଡ଼ ଦିଅ, ପାମ୍ପଡ଼ ଦିଅ, ପାମ୍ପଡ଼ ଦିଅ।
ନାଇଁ, ସେ ଖାଇବନି, ଥାଉ।
ପାମ୍ପଡ଼ ଦିଅ।
ଥାଉ, ବାଦ।
ଥାଉ ଥାଉ, ବାସ ଏତିକି। ପାଟି ଧୋଇଦେ। ଆ।
ସେ ଭାତ ଖାଇନି, ଟୋଟାଲି ଖାଇନି।
ଆ ଧୋଇଦେବା, ଆ ଧୋଇଦେବା, ଆ ଧୋଇଦେବା।
ନାଇଁ, ଇଏ ଖାଉଛି, ସେ ଟୋଟାଲି ସେ ବାଟିକି ନଉନି ଭାତ।
ଭୋଗ ସବୁ ରେଡ଼ି ହେଇଗଲା, ମନ୍ଦିର ପାଇଁ ଯିବାକୁ ଯାଉ। ଆଉ ଠାକୁରଙ୍କ ପ୍ରସାଦ ଏସବୁ ଧୁଆ ଧୁଇ ହେଇକି ବାହାରିଲେଣି ଯିବେ ବୋଲି।
କଣ ହେଇଯିବେ?
କିଏ ଧୋଇ? ବାବା ଏଇନା ଆସି ତ ସ୍ୱାମୀ ହେରିକା ମନ୍ଦିରକୁ ଯାଉଛନ୍ତି, ମାଳ କାଢ଼ିକି ଆସିବେ।
ନେ ତୋ ସାର୍ଟରେ ପଡ଼ିବନି।
ବାକି ଆଗକୁ ଯାହା ଭିଡ଼ିଓ ସବୁ ସାନ ସ୍ୱାମୀଙ୍କ ଚ୍ୟାନେଲରେ। ତାଙ୍କୁ ଦେଖିକି ଏଠି ପେଁ ପେଁ। ଏ ବୋପା ମା, ସମସ୍ତେ ନେଲେନି। ଓ ଲୋ, ତା ମୁହଁ ଲୋ, ସେମାନେ କେତେ କାନ୍ଦୁଛନ୍ତି ନା।
ପେଲି ଦଉଛି, ସେ ତାକୁ ପେଲି ଦଉଛି।
କଣ ପ୍ରୋବ୍ଲେମ ତମର? କଣ ପ୍ରୋବ୍ଲେମ? ଆଁ, ଓହୋ, କଣ୍ଠାଇ ପୁରା ଠାକୁରଙ୍କର ମା, ତୁ କାହିଁ ତା ହାତରେ କଣ ପାଇଁ ସ୍ୱାମୀ ଦଉଛନ୍ତି?
ଦେ ବାପା, ମମିକି ଦେଇଦେ, ବଡ ମମି ଦେଇଦେ ବା।
ଛାଡ଼। ମମି ଟିକେ ଯାଉ ଖାଉଛନ୍ତି ବୋଲିକା ସେ ଦି ଜଣ ଯାକ କେହି କେହି ମାଳ ଉଡ଼ି ଯାଉଛନ୍ତି। ଫିଙ୍କି ତୋର ଆମ ଫ୍ୟାନ୍ଟା ଲଗେଇ ତ ବସିଥିଲେ ଏଠି, ମୁଁ ତ ନଥିଲି, ତଳକୁ ପଳେଇଥିଲି। ନଡ଼ିଆ ବାଡ଼େଇକି ଠାକୁରଙ୍କୁ ଉଠେଇକି ସବୁ ପୁରା ପୋଛା ପୋଛା କରି ଖଟ ବି ସେଟ୍ କରିସାରିଲେଣି। ଏଠି ସ୍ୱାମୀ ଏଠି ଏସି ପୋଛୁଛନ୍ତି। ତ ସବୁ ଗଦିଆ ହେଇ ଜିନିଷ ସବୁ ସଜଡ଼ା ଟାଇମ୍ ଲାଗିବ, ଗୋଟେ ଦିନ ଟାଇମ୍ ଲାଗିବ ସବୁ ପୁରା କ୍ଲିୟର ହେବାକୁ। ଚାଲ ପୂଜା କରିଦେବା। ଆଇଆ ପାତ ତାଙ୍କ ଜାଗାକୁ ଆସିଲେ, ଏଥର ବସେଇଦେବ ତାଙ୍କ ଜାଗାରେ ତାଙ୍କୁ। ଏବାରେ ସ୍ୱାମୀଙ୍କର ଗେଟଅପ୍ ଚେଞ୍ଜ ହେଇଗଲେ ସାରେ। କୁହ କଣ୍ଟାଇ ମା, ସେ କିଏ ବାବା? ଏଥର ବାବା ସ୍ୱାମୀ କହିବାନି, ବାବା ସ୍ୱାମୀ ଆଜିଠୁ ଚେଞ୍ଜ ହେଇଗଲେ। ପୁଣି ଯାଇକି ଆର ବର୍ଷ ବାବା ସ୍ୱାମୀ ଆସି ନା।
ତ ଗାଡ଼ି।
ସ୍ୱାମୀ ଗେଟଅପ୍ ଚେଞ୍ଜ ହେଇଗଲେ ସାର୍ ନୁହଁ, ସାର୍ ଆଉ ସାନ ସାର୍।
ହଁ, ଲାଗୁ ସେ ଧରୁ ଗାଡ଼ି ଧରିଛି।
ଏମିତି ସ୍ୱାମୀ ବଡ଼ ସ୍ୱାମୀ ସାନ ସ୍ୱାମୀ ଥିଲେ, ଏମିତି ପୁରା ଗେଟଅପ୍ ଚେଞ୍ଜ ସାର୍ ହେଇଗଲେ। ଆଉ
ଦେଖ ଦେଖ, ତମର ବୁଝିବା ଭୁଲ। ସ୍ୱାମୀ ତ ସଦାବେଳେ ସ୍ୱାମୀ।
ସ୍ୱାମୀ ସବୁବେଳେ ସ୍ୱାମୀ। କଣ ଆମେ ସ୍ୱାମୀ ଡାକୁଛୁ? ହଇ, ଏ ଶୁଣୁଛ, ଏ ଶୁଣୁଛ କିଏ ଡାକୁଛୁ? ଆଉ କଣ ଡାକିବୁ? ନହେଲେ ସାର୍ ଡାକୁଛୁ।
ଆଉ କଣ, ସ୍ୱାମୀ ତ ସଦାବେଳେ ସ୍ୱାମୀ।
ହଁ, ସ୍ୱାମୀ ଗେଟଅପ୍ ଚେଞ୍ଜ ହେଇଯାଇଛନ୍ତି ନା, ଯୋଉ ବେଶଟା ଥିଲା ତାଙ୍କର ଚେଞ୍ଜ ହେଇଗଲା ନା।
ଆଉ ସ୍ୱାମୀ ଚେଞ୍ଜ ହେବ କୁଆଡ଼େ?
ଫୋନ ବନ୍ଦ ଭଲ ନା।
ହୁଁ, କଣ କହୁଛ ସ୍ୱାମୀ?
ଶୋଇବ ଆଜି ଦୋକାନ ଯିବନି
ଆଜି ଯିବେନି।
ଆଜି ପୁରା ବହୁତ ପୁରା ଟାୟାର୍ଡ ହେଇଯାଇଛନ୍ତି।
ସ୍ୱାମୀ? ତମର ହେଇ ରକେଟ କଣ ହେଲା?
ତ ଖାଉଛନ୍ତି ଆସିକି
ଏଇ ମୁଁ କହୁନି ଲଗେଇଥିଲେ।
हेलो,
ଭାତ, ଯାହାକି ସନ୍ଧ୍ୟା ହେଇଗଲା ତ ଆଉ ଖାଇଲେନି। ତ ସନ୍ଧ୍ୟା ଦିଆ ସରିଲା ପରେ 9ଟା ହେଲାଣି, 9ଟା ବେଳକୁ ଖାଉଛନ୍ତି।
बोलो। ट्रेन में हूँ मैं, आता हूँ कल।
ମମି, ଆଳୁ ତରକାରୀ ଆଣୁନାହାନ୍ତି।
ଆଁ, କୋଉଠି ପଇଛି?
କଣ ହେଇଛି ସେଇଠି? ଆଳୁ ତରକାରୀ।
ନା, ବାପାଙ୍କୁ ଟିକେ ପଚାର, ହବ କଣ ପଚାଶ। ବାପା କହୁଛନ୍ତି ଏଇଥାନ୍ତି ଖାଇବା ପକୋଡ଼ି କଣ ପଚାର ନହେଲେ।
ସ୍ୱାମୀ, କଣ ହେଇଛି?
ବାପା, କଣ କଣ ଖାଇବେ?
ଖାଉନୁ ନହେଲେ ଖା। ହଁ।
ପ୍ରସାଦ ପାଇଦେଲି। ଚାଲ ଭାତ ଖାଇଦେବା, ଯାହାକି ସକାଳୁ ଖାଇବା ବାକି ଆଣି
ସାନମି, ଇଆଡ଼େ ଶୁଣେ।
କ'ଣ?
ତୁ ଖାଇସାରିକି ଏଇ ଯୋଉ ତୋର ଉପରେ ଯୋଉ ପେପର ନାହିଁ, ପେପର ଆଣିକି ଆସିବୁ। ବାବା ଗୋଟେ ଏଥର ବନେଇଦେବେ, ବନେଇଦେଲେ ତୁ ରଖିଦେବୁ।
ଆଜ୍ଞା ମ୍ୟାଡ଼ାମ।
ମୁଁ କାଲି ନେଇକି ଯିବି।
ଆଜ୍ଞା ମ୍ୟାଡ଼ାମ।
ଏମିତି ତ ବଇଛି ଗୋଟାଏ, ମାନେ କେମିତି ଭିଡ଼ିଓ ମୁଁ କରିବି? ଏମିତି ଗୋଟା ସେ ଏପଟ ବଇଛି, ଏପଟ ବଇଛି। ଚାଲ ଖାଇଦେବା, ପଛରେ ଭିଡ଼ିଓ କରିବା।
ଏତେ ଭିଡ଼ିଓ କରୁଛ ତୁ?
ତ ପକୋଡ଼ା, ଭଜା, ତରକାରୀ, ଆଳୁ ତରକାରୀ, ଡାଲି ସବୁ ଅଛି। ସ୍ୱାମୀମାନେ ତ ଖାଇକି ଉଠିଲେ, ଯାହାକି ତ ଭୋଗ ପ୍ରସାଦ। ତ ଆକୁ ଚାଲ, ଯେଉଁ ଚାଉଳ ଆସିଥିଲା ସବରମାଲିରୁ ଯାଉ ହେଇଛି। ତ ସ୍ୱାମୀ ସମସ୍ତେ ଖାଇସାରିଲେଣି, ଆଉ ସମସ୍ତେ ଖାଇଛନ୍ତି, ତ ଟିକେ ପାଇଦେବା। ନମସ୍କାର ନମସ୍କାର। ଯାହାକି ଆପଣ ଦେଖିଲେ ଦିନ ଯାକର ଫୁଲ୍ ଅପଡ଼େଟ୍ ଥିଲା, ଯାହାକି ସ୍ୱାମୀମାନେ ଆଉ ସବରମାଲାରୁ ଆସିଲେ, ଆସିକି ସବୁ କେମିତି କ'ଣ ସନ୍ଧାନ ସବୁ ଉଠେଇକି ଆଉ ମାଳ ଖୋଲିକି ସିଭିଲକୁ ଆସିଲେ ହେରି। ତ କେମିତି କ'ଣ ହେଇଛି ତାଙ୍କର ଫୁଲ୍ ଅପଡ଼େଟ୍ ଆପଣ ଦେଖିଛନ୍ତି। ତ ଚାଲ, ଆଉ କ'ଣ କହିବି? ଯାହାକି ବଦମାସ କାହିଁ କଣ୍ଢେଇ। ଚାଲ, ଆଉ କ'ଣ କହିବି? ଆଉ କିଛି କହିବାକୁ ନାହିଁ। ଯାଇକି ଗେଟଅପ୍ ଚେଞ୍ଜ ହେଇଯାଇଛି ଆଉ ସବୁ ଭିତରେ ଅଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି କଥା ତ କାଲିକି ରହୁନି, କେତେବେଳେ କ'ଣ ହେଉଛି ତାର ଠିକ୍ ବି ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ।